1.5 ଲକ୍ଷ ଟଙ୍କାରେ ଏଣ୍ଡୁଅ ଡିଲ୍। ବହୁରୂପୀ ଏଣ୍ଡୁଅକୁ ଚୋରା ଚାଲାଣ ବେଳେ ଧରାପଡ଼ିଲେ ଜେଜେ ନାତି। ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଶ୍ୟାମା ମୁଖାର୍ଜୀ ପାର୍କ ନିକଟରୁ ଏମାନଙ୍କୁ ଧରିଲା ବନ ବିଭାଗ। 1.5 ଲକ୍ଷ ଟଙ୍କାରେ ଏଣ୍ଡୁଅକୁ ବିକ୍ରି ପାଇଁ ଉଦ୍ୟମ ବେଳେ ଧରାପଡ଼ିଛନ୍ତି ଏହି ଜେଜେ ନାତି। ଜଗତସିଂହପୁର ତିର୍ତ୍ତୋଲର କ୍ଷୀରୋଦ ମହାନ୍ତି ଏବଂ ରଶ୍ମିରଞ୍ଜନ ଦାସ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜଟଣୀର ଜଣେ ବ୍ୟକ୍ତିଙ୍କଠୁ ଏଣ୍ଡୁଅ ଚାଲାଣ ବେଳେ ଧରାପଡ଼ିଛନ୍ତି ଏହି ଜେଜେ ନାତି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, କେତେ ଟଙ୍କାର ଡିଲ୍ ଚାଲିଥିଲା ଏବଂ କେଉଁଠି କିଭଳି ଭାବରେ ଏବଂ କେମିତି ଏମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେଲା, ବନ ବିଭାଗ ଧରିବାରେ ସକ୍ଷମ ହେଲା?
ଦେଖନ୍ତୁ, ଯୋଉଠି ରହିଛି ଇଏ ବହୁରୂପୀ ଏଣ୍ଡୁଅ, ଯାହାର କି ଆନ୍ତର୍ଜାତିକ ବଜାରରେ ଅନେକ ମୂଲ୍ୟ ରହିଛି। ଏହା ବିଭିନ୍ନ ମେଡିସିନ କାମ ପାଇଁ ବ୍ୟବହାର କରାଯାଏ। ତେବେ ଏହି ଏଣ୍ଡୁଅ ଚୋରା ବିକ୍ରି ହେଲା ବେଳେ ରହିଛନ୍ତି ଏମାନଙ୍କର ଚୋରା ଚାଲାଣକାରୀ, ସେମାନଙ୍କ ସହିତ ବନ ବିଭାଗ ଗ୍ରାହକ ସାଜି କିଣିବା ପାଇଁ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଓ ସେଇ ଅନୁସାରେ ପୁରା ଜାଲ ବିଛାଇଥିଲା ବନ ବିଭାଗ। ଆଉ ଯୋଉ ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କରେ ଆଜି ସକାଳେ ତାଙ୍କ ସହିତ ଡିଲ୍ କରାଗଲା ଆଉ ଏଣ୍ଡୁଅଟିକୁ ସେ ନେଇ ଆସିଥିଲେ। 1.5 ଲକ୍ଷ ଟଙ୍କା ର ମୂଲଚାଲ ହେଉଥିଲା ଓ ତା ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କୁ, ଜେଜେ ଓ ନାତି ଦୁଇ ଜଣଙ୍କୁ ସେମାନେ କରିଛନ୍ତି। ୟା ପଛରେ ଆଉ କିଏ ରହିଛନ୍ତି, ଏହାର କଣ ରାକେଟ ରହିଛି, କୋଉ ରାସ୍ତା ଦେଇ ଯାଉଛି, କୋଉଠି କୋଉଠି ଏହାର ସପ୍ଲାଏ ହଉଛି, ସେସବୁ ନେଇକିରି ସେମାନେ ପୁରାପୁରି ଗୋଟେ ତାଙ୍କର ଗୋଟେ ପୁରା ତଦନ୍ତ ଚାଲିଛି ବନ ବିଭାଗ ପକ୍ଷରୁ। ତେଣୁ ନିଶ୍ଚିତ ଭାବରେ ଏଭଳି ବହୁରୂପୀ ଏଣ୍ଡୁଅ ଧରିବାରେ ଏ ଯୋଉ ଭୁବନେଶ୍ୱର ବନ ବିଭାଗ ରହିଛି, ସେମାନଙ୍କର କହିବା କଥା ଏଇଟା ପ୍ରଥମ ଘଟଣା। ତେଣୁ ନିଶ୍ଚିତ ଭାବରେ ବଡ ଧରଣର ସଫଳତା ଆମେ କହିପାରିବା। ଏ ବହୁରୂପୀ ଏଣ୍ଡୁଅ ଚୋରାଚାଲାଣ ରାକେଟକୁ ଗିରଫ କରିଛି ଭୁବନେଶ୍ୱର ବନ ବିଭାଗ।
ଓକେ, ତ ବର୍ତ୍ତମାନ ଜେଜେ ନାତିଙ୍କ କେଉଁଠି ସଂଗ୍ରହ କରାଯାଉଥିଲା ଏବଂ ଏମାନେ ଏଣ୍ଡୁଅକୁ ପାଇଲେ କେଉଁଠୁ, କାହାକୁ ବିକ୍ରି କରୁଥିଲେ, ଏ ବାବଦରେ କ'ଣ କହିବାକୁ ଚାହାନ୍ତି? କ'ଣ ସୂଚନା ମିଳୁଛି ବାବଦରେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଗକୁ?
ଦେଖନ୍ତୁ, ଏସିଏଫ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ବନ ବିଭାଗ ହିଁ ଜାଣିବାକୁ ପାଇଥିଲା କି ଏମାନେ ହଉଛନ୍ତି ଚୋରା ଚାଲାଣକାରୀ, ଚୋରା ଏଣ୍ଡୁଅ ବିକ୍ରି କରୁଛନ୍ତି। ସେଥିପାଇଁ ସେମାନଙ୍କ ଠାରୁ ଏଣ୍ଡୁଅ କିଣିବା ପାଇଁ ଯୋଗାଯୋଗ କରିଥିଲା ବନ ବିଭାଗ। ବନ ବିଭାଗର ଯୋଉ ଅନରାରୀ ୱାଇଲ୍ଡ ଲାଇଫ ୱାର୍ଡେନ ଅଛନ୍ତି, ସେ ନିଜେ ଗ୍ରାହକ ସାଜି ସେଠାକୁ ଯାଇଥିଲେ ଓ ତାଙ୍କଠାରୁ ମୂଲଚାଲ କରୁଥିବା ସମୟରେ ପୁରା ବନ ବିଭାଗ ଜେଜେ ନାତି ଦୁଇ ଜଣଙ୍କୁ ମାଡି ବସିଥିଲା। ତେଣୁ ତେବେ ବର୍ତ୍ତମାନ ସେମାନଙ୍କର ପଚରା ଉଚରା ଚାଲିଛି, କୋଉଠିକୁ ସେମାନେ ଆଗରୁ କୋଉ କୋଉ ଜାଗାକୁ ନେଇଛନ୍ତି, କୋଉଠୁ ଆଣିଛନ୍ତି, କେମିତି ଚୋରା ଚାଲାଣ କରୁଛନ୍ତି, ପୁରା ସେସବୁ ଦିଗରେ ବର୍ତ୍ତମାନ ପୋଲିସ, ଏଇ ଯୋଉ ବନ ବିଭାଗ ପକ୍ଷରୁ ତାଙ୍କୁ ପଚରା ଉଚରା ଚାଲିଛି ଉଭୟଙ୍କ ପାଖରୁ। ତେବେ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ମିଳିବାର ସମ୍ଭାବନା ରହିଛି। ସେ କେମିତି ଥିଲା, ମୋଡସ ଅପରାଣ୍ଡି କେମିତି ଥିଲା, କୋଉ ଜାଗାକୁ ଯାଉଥିଲେ, କେଉଁଠି ନେଉଥିଲେ, ସେସବୁ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ।
ନିହାତି, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ।